ଗାଇବି।
କଣ?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇ।
ଆରେ!
ଏଇ, ମୁଁ ସେମିତିକା ପ୍ରେମିକ, ଯୋଉଦିନ ତୋର ବାହାଘର ହବ, ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି।
କଣ?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଧରି ଓୟୋ ଏସି ରୁମ।
ଆରେ! Idiot!
ଆଗରୁ ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
A few moments later.
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ବିକାଶ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ପାଖାପାଖି ନୂଆ ବର୍ଷକୁ ଯାଇଥିଲି ଘରକୁ, ଆପଣମାନେ ଦେଖିଥିବେ ପୁରା ଭିଡ଼ିଓ। ଭଲ ଲାଗୁଛି ଗାଁକୁ ଯିବା ପାଇଁ, କାରଣ ଛୁଟି ଗୋଟେ ଦିନ ଅଛି, 2 ଦିନ ଛୁଟି ଅଛି, ଶନିବାର, ରବିବାର। ଚାଲନ୍ତୁ, ମୁଁ ଗାଁରେ ପହଞ୍ଚି ଆପଣଙ୍କ ସହିତ ମଜା ମସ୍ତି କେମିତି ହେଉଛି। ଗାଁରେ ବି ଆମ ଗାଁ ପାଖରେ ଯାତ୍ରା ପଡ଼ିଛି। ଗାଁ ପାଖରେ ଯାତ୍ରା ପଡ଼ିଛି, ସୂର୍ଯ୍ୟ ମନ୍ଦିର। ଆଜି ବି ହଇ ମାଡ଼ିଯିବ ସାଡ଼େ। ଦେଖାଯାଉ, ପହଞ୍ଚିକିରି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏବେ ଜଷ୍ଟ ବାହାରୁ।
ରେଡ଼ି। ଆଉ ଖରାଦିନେ ପଖାଳ, ପଖାଳ ଖାଇବ, ମଜା ପୁରା। ଖରା ହେଲାଣି ନା? ଆମର ଦେଇଛି ବିରିୟାନୀ। ବିରିୟାନୀରେ ଚାରି ପିସ୍ ବଡ଼ ବଡ଼ ଚିକେନ୍, ଗୋଟେ ପିସ୍ ଦେଇଛୁ ଅଣ୍ଡା, ଗୋଟେ ଗ୍ରେଭି, ଗୋଟେ ରାଇତା। ଆଉ
ଏବେ ତ ପାଖାପାଖି ଟାଇମ୍ ହେଲାଣି 5ଟା ପାଖାପାଖି। ମୁଁ ଭାବୁଛି ବାହାରୁଛି, 2 ଘଣ୍ଟା ଲାଗିବ। ଚାଲନ୍ତୁ, ମୁଁ ଗାଁରେ ପହଞ୍ଚି ଆପଣଙ୍କ ସହିତ ନିହାତି କଥା ହେଉଛି। ଏ ଭିଡ଼ିଓଟା କାଲି ଆସିବ, ଆପଣ ନିହାତି ଅପେକ୍ଷା କରିବେ। କିଛି ଟୁଇଷ୍ଟ ଅଛି ମଧ୍ୟ, ଦେଖିବା। ଆମେ ଗାଁରେ ପହଞ୍ଚିକିରି ଆପଣଙ୍କ ସହିତ ମୁଁ ନିହାତି ସେୟାର କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭାଇ, ବିଶ୍ୱାସ କରିବେନି, ପିୟୁଷ ହାୱାରେ ମାନେ ଲୋକେ ଯାତ୍ରା ଦେଖିବାକୁ, ମାନେ ପିୟୁଷକୁ ଦେଖିବା ପାଇଁ ଆସୁଛନ୍ତି। ହାଇଦର ନାଟକଟା ଏତେ ଭାଇରାଲ ହେଇଛି ଖଣ୍ଡଗିରିରେ, ଆପଣମାନେ ଦେଖିଥିବେ। ଖଣ୍ଡଗିରିରେ ମଧ୍ୟ ସେ ଆୱାର୍ଡ଼ ପାଇଲା। ତାରି ହାୱାରେ ଲୋକମାନେ ପ୍ରବଳରୁ ପ୍ରବଳ ଭିଡ଼। ଦେଖନ୍ତୁ, ପୁରା ପୋକ ମାଛି ଦେଖିବେ ଲୋକ। ଗାଁରେ ଫେରେ ଏତେ ଭିଡ଼ ହେବା ବହୁତ କଷ୍ଟ ଆଜ୍ଞା।
ଏଇଟା କଣ ଥିଲା, କିଛି ବୁଝିପାରୁନି। ପୁରା ଆସୁଛ, ଫେରୁଛ, ପୁରା ଆଗକୁ ହିରୋ ଷ୍ଟାଇଲରେ ମାଡ଼ି ଯାଉଛ।
ଆଜ୍ଞା, କହିପାରିବେ କି ଆଜିର ଡେଟ୍ରେ ଜଣେ ପ୍ରେମିକ କେତେବେଳେ ଧୋକା ଖାଏ? ଆଜିର ଡେଟ୍ରେ ଜଣେ ପ୍ରେମିକ ସେତେବେଳେ ଧୋକା ଖାଏ, ଯେତେବେଳେ ତା ପାଖରୁ ମାଣିଆ ମାନେ ଟଙ୍କା ସରିଯାଏ। ସେଇଥିପାଇଁ ତ କାଲି ଝିଅମାନେ ଲାଗନ୍ତି ସରଳ, ବ୍ୟବହାର ତାଙ୍କ ମିଠା। କାଲି ଝିଅମାନେ ଲାଗନ୍ତି ସରଳ, ବ୍ୟବହାର।
ମେଲୋଡି ଟିକେ ଡାଉନ୍ ଅଛି ଆଉ।
ଏବେ ଆପଣଙ୍କ ସାମ୍ନାରେ ଏକ
ଖଣ୍ଡେ ପାଉରୁଟି ଖାଇଦେଲ ନା। ଏ ରାଜା, ହେ ଶ୍ୟାମ, ହେ ଶ୍ୟାମ, ଆବେ ହରି, ପାଣି ଗ୍ଲାସ ଆଣିବୁନି? ଶ୍ୟାମ, ହେ ରାଜା, ହେ ଆରେ କଣ? ଏ ହରି, ପାଣି ଆଣିଲୁ? ଶ୍ୟାମ, ହେ, ଏ ବାବା, ମୋ ପୁଅର କଣ ହେଲା? ଆଉ କଣ କରିବି? କାହିଁକି ମତେ ମାରି ମାରି ମାରୁଛୁ? କୁଳାଙ୍ଗାର ଚଣ୍ଡାଳ! କହ, କାହା ବେକ କାଟିଛୁ? ତଥାପି କହିବୁନି? ତଥାପି ଏଠିକି ଆ, ତୋ ପଛରେ ଗୋଡ଼େଇ ପାରିବିନି। କାହା ବେକ କାଟିଛୁ? ହରି, ଏତେ କଣ ତୁ କହୁନୁ କାହିଁକି? କାହା ବେକ କାଟିଛୁ, ତା ନାଁ କଣ? ତଥାପି କହିବୁନି? ଆଁ?
ଏ ଶାନ୍ତି ଦେବୀ, କଣ ଥକିଗଲ କି?
ଓ ବାପା, ମୋ ରଜାଟା, ମୋ ଧନଟା, ମୋ ସୁନାଟା, ମୋ ମାୟାଟା, ମତେ କାହିଁକି ସତ କହୁନୁ? ମୋ ହାତରୁ ଏତେ ମାଡ଼ ଖାଉଛୁ, ମତେ ସତ କହୁନୁ କାହିଁକି? ହଁ, ମୋ ହାତରୁ ମାଡ଼ ଖାଇବାକୁ ତତେ ଭଲ ଲାଗୁଛି? ତତେ ମାରିଲେ ମତେ କେତେ କଷ୍ଟ ହଉଛି ବୁଝିପାରୁଛୁ କି ନାହିଁ? କଣ କଷ୍ଟ ହଉଛି ମତେ? ଦେବେ ମୋ ବାୟା ମତେ ସବୁ ସଫା କହିଦବ। କହି ମାୟା, କାହା ବେକ କାଟିଛୁ? ସେ ଲୋକ କିଏ, ତା ନାଁ କଣ? କହ ବାୟା, କହ।
ଯିଏ ତୋ ଆଖିରେ ଲୁହ ଦେଇଛି ମା, ସେଇ କାକାର।
ହରି, କଣ କଲୁ ତୁ ଚଣ୍ଡାଳ?
ଶଳା ମେଞ୍ଚର ଟୋକା କାକାର ବେକ କାଟିଲା। ଚାଲ, ଆଜି ଆମେ ତାଙ୍କ ଘରେ ପେଟ୍ରୋଲ ଢାଳି ନିଆଁ ଲଗେଇଦବା, ନିଆଁ।
ଆମ ଘରେ ନିଆଁ ଲଗେଇଦେଲେ, ମୋ ଛୁଆକୁ ବେସାହାରା କରିଦେଲେ। ଏସବୁ ତୋରି ପାଇଁ ଚଣ୍ଡାଳ।
ଭାଇ।
ଶ୍ୟାମ, ଏ ଭାଇଆ, ସେମାନେ ଆମ ଘରେ ନିଆଁ ଲଗେଇ ଦେଇଛନ୍ତି। ହେ ଶ୍ୟାମ, ଦୌଡ଼ିଆ, ଦୌଡ଼ିଆ।
ପଳେଇଯାଅ,
ଅଛି, ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ଆଜି ତମେ ସମସ୍ତେ ମିଶି ଯାଇଛ ନାଇଁ? ଆଉ ତୁ ବି ତାଙ୍କ ସାଙ୍ଗରେ ମିଶି ଯାଇଛୁ, ହଁ?
ଆରେ।
ମନେ ପକେଇଲୁ?
କଣ?
ସେଦିନ ଯୋଉ ଅପୁ ଗ୍ୟାଙ୍ଗର ପିଲାମାନେ ଟେକି ନେଇଥିଲେ, ବାହାରେ ତୁ ଜୋରେ "ବଞ୍ଚାଅ, କିଏ କୋଉଠି ଅଛି, ମତେ ବଞ୍ଚାଅ" ଚିତ୍କାର କରୁଥିଲୁ। କେହି ତତେ ବଞ୍ଚେଇଲେ? ମୁଁ ଯଦି ଠିକ ସମୟରେ ଆଜି ପହଞ୍ଚି ନଥାନ୍ତି, ଏଇ ଯୋଉ ଅନିଲ ଚକୋଲେଟ, ଏଇ ଚକୋଲେଟ ଆଉ ଚକୋଲେଟ ହେଇନଥାନ୍ତା, ମୁଁ ଖାଲି ଜରି ପଡିଥାନ୍ତା, ହଁ।
ହଁ, ସେଟା ଠିକ ଯେ।
ଆମେ ହିରୋଇନ ବିପଦରେ ପଡ଼ିଲେ ହିରୋ ବାହାରିବ, ଫାଇଟିଂ କରିବ, ଏଇଟା ନିଶ୍ଚିତ। ତାପରେ ଯୋଉଟା ହିରୋ ବାହାରିକି ହିରୋ ବାହାରି ଫାଇଟିଂ କରିବ, ଲୋକ ତତେ ମାଳେ ହିରୋ କହିବେ, ମାଳେ ହିରୋ କହିବେ, ତତେ ମାଳେ ହିରୋ କହିବେ।
ଅସୁବିଧା କଣ?
ସେମିତି କହିଲେ, ସେମିତି କହିଲେ ହିରୋଇନର ଦୃଷ୍ଟି ନେଇକି ହେଇଯିବ।
ହଁ, ହେଇଯିବ।
ଏ ବା ବା ବା।
ଆମ ଘରେ
चाचा कहाँ गया? चाचा 10 क्या गया किया?
ସେ ଘରକୁ ଆସି ଯଦି ମାରପିଟ କଥା ଶୁଣିବ, ତାହେଲେ ତତେ ପୁରା ଖରାପ।
ଆମେ ତୁମେ ସମସ୍ତେ କହୁଛ ମୁଁ ଗଲତ କରିଛି।
ହଁ।
ଗଲତ କରିଛି ତ?
ମୁହାଣ ଜୀବନ ବନେଇଥିଲେ କଟକର ମାଇ ମୁନି, ବବୁଲରେ କଟକର ମାଇ ମୁନି। ଚାଚା ଯଦି ଜାଣିଯିବେ କଥା, ଚାଚା ଯଦି ଜାଣିଯିବେ କଥା, ଫଟେଇ ଦେବେ। तूने कहा मार 20।
ଭାଇ ଗୋ, ଏ ହାଇଦର କରଣି ମାଇଚିଆ ନୁହଁ ମ, ପକ୍କା ମାର। ଯୋଉଠି ଗଲତ କାମ ସେଇଠି ହାଇଦର, ଯୋଉଠି ଅତ୍ୟାଚାର ସେଇଠି ହାଇଦର।
ଯୋଉଠି ଆଶା ମଞ୍ଜି ତୁମେ ଖୋଲା ହବ, ସେଇଠି ଭିକୁ ଆଣ୍ଡ ଭିକାରୀ।
କାନ୍ଦରେ ମଦୁଆ।
ठीक ଅଛି, तुम सब କେତେ ପାରିଲା ବାଲା अपने आप जाना।
ଆକୁ ଆମେ କେହି ବୁଝିପାରିବାନି।
ଆଉ?
ଆକୁ କେବଳ ଏଇ ମୋହିନୀ ବୁଝେଇ ପାରିବ।
ନାଁଟା ତାହେଲେ ମୋହିନୀ।
ସାର୍ଟ ଖୋଲ, ସାର୍ଟ ଖୋଲ।
ତାପରେ ଖୋଲ। ତମେ ଡବା ହେଲେ, ତମେ ଡବା ହେଲେ ସିଏ ଇଞ୍ଜିନି ଗୋଟେଇ ଦେବ ଚକୋଲେଟ। ଦେଖିବା କୋଉ ମନ୍ତ୍ର ପଢି ତମେ ହେଲ ଭଙ୍ଗା ଟୋକାର ଚଳେଇ ଦବ ଲାଇନି।
ଏ, ତମେ ନେଇ
ଚାଲ ମନ୍ଦିର ଖାଇବାକୁ ଦଉ, ଆମକୁ ଭୋଜନ ରୋଗ ଲାଗିଲାଣି। ଏଠୁ ଆ ଖାଇବା।
ଠିକ ଅଛି, ଦେଖ ଭାଇ, ଆସ।
ना, मैं खाऊंगा नहीं, मैं हगी हुई। ସରସର ପାଣି ବାଜି ସରସର ହେଲା, ଗନ୍ଧ ହେଲା, ତୋର କୁଣ୍ଡେଇ ହଉଛି।
ଦର।
ବଳ ବଳ।
ମତେ ବି ଭୋଜନ ଭୋକ ହେଲାଣି। ଏ ବିକୁ।
ଏଇ, ଏଠିକି ଆ। ତତେ କଣ ଶୁଭୁନି?
ଏଇ, ମତେ କଣ ଏମିତି ଧମକେଇକି ଡାକୁଛ?
ଆଉ କଣ କଅଁଳିଆ ସ୍ୱରରେ ଡାକିଥାନ୍ତି, ହେଇଟି ଶୁଣୁଛ?
ଏ, କେମିତି ଡାକିଲ? ଆଉଥରେ ଡାକିଲ। ମାନେ ଏବେ ଯୋଉ ଡାକିଲୁ ମୁଁ, ହେଇଟି ଶୁଣୁଛ, ମାନେ ବିଶ୍ୱାସ କର, ହାର୍ଟଟା ଯୋଉ ସ୍ପିଡରେ ଚାଲିଥିଲା ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ ହେଲା।
ମାନେ?
ମାନେ ଏଇ ସ୍ପିଡରେ ଚାଲିଥିଲା, ଏବେ ପୁରା ଏମିତି ଚାଲିଛି।
ହେ, ସେଇ ଇମୋସନାଲ ଡାଇଲଗ ବନ୍ଦ କର, ମତେ କୁହ।
I love you.
ମାନେ?
ପୁରା କହିବା ପାଇଁ।
ମୁଁ କଣ ତୋତେ ସେଇଆ କହିବାକୁ କହିଲି?
କାଇଁ, ମତେ କଣ କହିଲି?
I love you.
କଣ?
କହିଲି ପରା I love you.
କଣ?
I love you.
I love you too.
ଦେଖିଛି ଗୋଟେ ବେଶୀ ଗପୁଛି। ତୋତେ କେତେଥର କହିଲିଣି ତୋ ଚରିତ୍ର ପତଳା ବୋଲି।
ମୁଁ କଣ କରିବି? ଏ ସାର୍ଟ ପ୍ୟାଣ୍ଟ କରିକି ରଖିଦେବି, ଶାଢ଼ୀ ସାୟା ବ୍ଲାଉଜ ପିନ୍ଧିଗଲାଣି।
ଓହୋ।
ହଁ।
ସେ ଗୁଣ୍ଡାଗର୍ଦି ମାରପିଟ ଛାଡ଼, ଭଲ ମଣିଷ ହ।
ହଉ, ମତେ ଆଗ କହିଲୁ, ଭଲ ମଣିଷ କାହାକୁ କୁହାଯାଏ?
ମାନେ?
ଭଲ ଆଉ କଣ, ଯଦି ସିନେମାରେ ଅନୁଭବ ମହାନ୍ତି ଫାଇଟ୍ କରିବ, ଆସିକି ତାଳି ମାରିବ, ବଢିଆ ହେଇଛି ବଢିଆ ହେଇଛି କହିବ। ଆଉ ଯଦି ରିଏଲ ହିରୋ ଫାଇଟ୍ କଲା, ତାହେଲେ ଗୁଣ୍ଡା ବଦମାସ ଲଫଙ୍ଗା, ଚାକିରି ଗଲା।
ହଉଥା, ହିରୋ ବୋଲି ନିଜକୁ ନିଜେ ଭାବୁଥା। ମୋ ଭାଇ ମୋ ବାହାଘର ଠିକ କରିସାରିଲେଣି।
ତୁ ବାହା ହେଇଯିବୁ?
ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ଆସୁଛି। କେତେ ବଡ ବଡ ଅଫିସର ବି ଅଛନ୍ତି।
ଆରେ, ଏମିତି କଣ କହୁଛୁ?
ତୁ ତ କିଛି ବୁଝୁନୁ, ବୁଢା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇଥିବୁ, ଆଉ ଜଣେ ଆସି ତୋରି ଆଖି ଆଗରୁ ମତେ ନେଇଯିବ, ତାପରେ ତୁ ବୁଝିବୁ।
ମାଉସୀ, ହେଲେ କେମିତି?
କନିଆ ସଜେଇ।
ସତରେ?
ଆଉ କଣ ମିଛରେ?
କେବେ?
ହଁ, ହେଇପାରେ ଖୁବ ଶୀଘ୍ର।
ଜାଣିଛୁ ମୋହିନୀ, ଯୋଉଦିନ ତୋର ବାହାଘର ହବ, ଯୋଉଦିନ ତୋର ବର ଆସିବ, ସେଦିନ ମୁଁ
ସେଦିନ?
ସେଦିନ ମୁଁ
ଆରେ ବାବା, ସେଦିନ କଣ ହବ?
ସେଦିନ ମୁଁ
ଆରେ ବାବା, କଣ ହବ?
ଏ ମାଲ ପିଇକି ନାଚିବେ। ଏ ଭାଇ, ମୁଁ ସେମିତିକା ପ୍ରେମିକ ନୁହଁ ମ, ଯିଏ ତୋ ବାହାଘର ଦିନ ମଦ ପିଇବି ଆଉ ଗାଇବି।
କଣ?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇ। ଏଇ, ମୁଁ ସେମିତିକା ପ୍ରେମିକ, ଯୋଉଦିନ ତୋ ବାହାଘର ହବ, ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି।
କଣ?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଘରେ ଆସିବୁ।
ଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ। ତୁ ବି ତ ଦୁଷ୍ଟାମିରେ ଦେଲୁ ଇଶାରା, ମରିଗଲି ତୋ ଦିୱାନା ପ୍ରେମେ ଆବାରା। ତୁ କହିଲେ ଛାତିରେ ରଖିବି ଜୀବନ ସାରା। ତତେ ଦେଖି ଗାଉଛି ମୁଁ ସାରା, ତତେ ଦେଖି ଗାଉଛି ମୁଁ ସାରା।
ସବୁ କିଛି ଲାଗେ ଖାଲି, ସବୁ କିଛି ଲାଗେ ଖାଲି
ଜୀବନରେ
ଲଗା ଛୁରୀ, ଲଗା ଛୁରୀ, ଆରେ ଲ।
ତମ ହାତରୁ ଗୁଳିଟା ବାହାରିଗଲା।
ହଁ, ଗୁଳି ବାହାରିଗଲା, ହେଲେ କିଏ ଜାଣେ ପୁଣି କେତେବେଳେ କୋଉଠି ଗୁଳି ଅଛି, ମୁଣ୍ଡରେ ନା ଛାତିରେ।
କେମିତି ସହୁଛ ଏସବୁ? ତମେ ମଣିଷ ନା ପଥର?
ହାଇଦର, ହାଇଦର, ମୁଁ ଏ ଜୀବନ କୁରୁକ୍ଷେତ୍ର ମହାଭାରତରେ ମୋ ଅଭିମନ୍ୟୁ ସାଜି ସାରିଯିବି। ଏ ଦେଖ, ମୋର ଚାରିଆଡ଼େ ଖାଲି ଶତ୍ରୁ, କେହି ମୋର ସାଥ ଦେବେନି। ତଥାପି ମୋ ଯୁଦ୍ଧ କ୍ଷେତ୍ର ଛାଡ଼ିବିନି। ନାଇଁ।
ଭଗବାନ କାହିଁକି ଏମିତି କରୁଛନ୍ତି? ବିନା ଦୋଷରେ ତମକୁ ସେ କାହିଁକି ଏତେ ଦଣ୍ଡ ଦଉଛନ୍ତି?
ନାଇଁ ପ୍ରିୟା, ଭଗବାନ ନୁହଁ, ଭାଗ୍ୟ। ମୋ ଭାଗ୍ୟ ମତେ କଷ୍ଟ ଦେଇଛି, ଆଉ କେହି କେହି ବି।
ମିଛ କହୁଛ ନା? ମିଛ କହି ଫସିଯିବାକୁ ଚେଷ୍ଟା କରୁଛ ନା? ହେଲେ ମୁଁ ଠିକ ଜାଣିଛି, ତମେ ସେ ବେଇମାନ ମୋହିନୀ ମିଶ୍ର କଥା ପ୍ରତିଟି ମୁହୂର୍ତ୍ତରେ ଭାବୁଛ।
ଏ ପ୍ରିୟା, ଆରେ ଦେଖ, ମୋହିନୀ ମିଶ୍ରର ନାଁ ନଉ ନଉ କେମିତି ମିଠା ମିଠା ଝଲକାଏ ପବନ ମୋ ଦେହକୁ ଛୁଇଁକି ଚାଲିଗଲା ଦେ। ମୋହିନୀ! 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 ଦେଖ, ମୋହିନୀ ନାଁ ଧରୁ ଧରୁ ମୋ ଦେହରୁ ସବୁ କଷ୍ଟ ଦୂର ହେଇଗଲା। ତୋ ଆଗରେ ନଇଁ ପଡ଼ିଥିବା ହାଇଦରଟା ତୋ ସାମ୍ନାରେ କେମିତି ହୃତିକ ରୋଶନ ହେଇକି ଠିଆ ହେଇଛି ଦେ।
ବେଇମାନ, ସେ ମୋହିନୀ ମିଶ୍ର ଗୋଟେ ବେଇମାନ ଝିଅ।
ଏ, ଚୁପ୍ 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 ଚୁପ୍! ପାଟିରେ ତାଲା ପକା, ତାଲା ପକା ତୋ।
କୃତଘ୍ନ, ସେଇଟା ଗୋଟେ ସ୍ୱାର୍ଥପର।
ମୋହିନୀ ମିଶ୍ର କହିଛି, ମୋହିନୀ ମିଶ୍ର ମୋ
ସେଇଟା ଗୋଟେ ଧୋକାବାଜ ଝିଅ।
ମୋହିନୀ ମିଶ୍ର ମୋ ଦିଲର ଧଡ଼କନ ମୋହିନୀ।
ତମକୁ ହାତ ଯୋଡୁଛି ହାଇଦର, ତମେ ସେ ମୋହିନୀ ମିଶ୍ରକୁ ଭୁଲି ଯାଅ। ସବୁଦିନ ପାଇଁ ତମେ ତାକୁ ମନରୁ ପୋଛି ଦିଅ।
ଏ ପ୍ରିୟା, ପ୍ରେମିକା ଭୁଲିବା ଜିନିଷ ନୁହେଁ। ଆଉ ଯାହାକୁ ଭୁଲି ହେଇଯାଏ ସିଏ ପ୍ରେମିକା ନୁହେଁ।
ମାନେ?
ଏ ହାଇଦର କେତେ ଦିନ ଯାଏ ବଞ୍ଚିଥିବ? ତା ହାତଟା ଖାଲି ସେଇ ମୋହିନୀ ମିଶ୍ର ନାଁରେ ଧକ୍ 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 କରୁଛି। ଆଉ ଯୋଉଦିନ ମୋହିନୀ ନାଁଟା ମୋର ମନେ ପଡ଼ିବ, ଏଇ ତମେ ସମସ୍ତେ ଭାବିବ ଏ ହାଇଦର ଆଉ ଏ ଦୁନିଆରେ ନାହିଁ।
ସକାଳେ ଆଜ୍ଞା ଯାତ୍ରା ଦେଖି ଆସିଲା ପରେ ବୋଉ ମୋର ଦେଇଦେଲା ପଖାଳ ଭାତ, ଆଳୁ ବିମ୍ ଭଜା। ତାକୁ କହିଲି ଭଜାରେ ଯାଉନି, ଆଉ ଟିକେ ଶୁଖୁଆ ଟିକେ ନେଇ ଆସେ। ବୋଉ ଶୁଖୁଆ ଦୁଇଟା ଭାଜିଦେଲା। ଯାତ୍ରା ଦେଖି ଆସି ପୁରା କହିଲି ଟିକେ ଶୁଖୁଆ ପଖାଳ ଖାଇକିରି ଶୋଇପଡ଼ିବା, ତାପରେ ଉଠିଲେ କଥାବାର୍ତ୍ତା। ସକାଳୁ ସକାଳୁ ରାତି ନିଦ୍ରା, ପେଟ ଗରମ ଅଛି, ଶୁଖୁଆ ପଖାଳ ପୁରା ବୋବା ଲାଗୁଥାଏ। ଆଉ
କୋବି ଭଲ ଲାଗିବନି, ଏବେ ଟିକେ ଭଲ ଲାଗୁଥିଲା ଶୀତ ଦିନ ନା, ଆଡ଼କୁ ପୋକ ଲାଗିବ ଆଉ।
ଭଲ ଲାଗିବ ତ? ଲୁଣିଆ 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 ଅଛି। ଓ ମାଇ ଗଡ୍! ଶୁଖୁଆ ଟିକେ ହେଲେ ଭାତଟା ଟିକେ ପେଲିଦେବ। ତୁ ସୋରିଷ ତେଲ ଟିକେ ପକା ପକା, ସୋରିଷ ତେଲ ଟିକେ ଆଣି ପକା, ଭଲ ଲାଗିବ। ହୁଁ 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 ହୁଁ। ବାପାରେ କେତେବେଳେ ଆସିବେ ତୁ ଜାଣିନୁ? ଶୁଖୁଆ ଟିକେ ଖାଇବା, ସୋରିଷ ତେଲ। ଲୁଗା ବଢ଼ିଆ ଲାଗୁଛି ଆଉ ମୋ ବୋଉକୁ। ଆଉ ଏ ପାନ ଚୋବେଇ ଚାଲିଛି ଆଉ। ତୋର ଭିଡ଼ିଓ ପଡ଼ିବ ହେଲା, ଏଇ ଚ୍ୟାନେଲରେ ତୋର ମୋର ପଡ଼ିବ। ତୋର ମୋର ଖାଉଛେ ଏମିତି। ବୋପାଲ, ତୁ ଖାଇଛୁ ଟି? ହଉ ଚାଲ, ମୋ ବୋଉ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓରେ ଆଇଲା ଆଉ।
ଖା ଖା।